ପୋଲାଭରମ ଯାଇଛି କଂଗ୍ରେସ ବିଧାୟକ ଟିମ୍। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବ। କେନ୍ଦ୍ର ସରକାର ଓଡ଼ିଶାକୁ ବୁଡ଼ାଇବା ପାଇଁ ସ୍ୱତନ୍ତ୍ର ଭାବରେ ଏ ପ୍ରକଳ୍ପ ପାଇଁ ଅର୍ଥ ଦେଇଛନ୍ତି। ତେବେ ଓଡ଼ିଶାକୁ ବୁଡ଼ାଇବା ପାଇଁ କେନ୍ଦ୍ରର ଷଡ଼ଯନ୍ତ୍ରକୁ କଂଗ୍ରେସ ବିରୋଧ କରୁଛି ଓ କରିବ ବୋଲି କଂଗ୍ରେସ ବିଧାୟକ ରାଜନ ଏକା କହିଛନ୍ତି। ପୂର୍ବରୁ ପୋଲାଭରମ ଗସ୍ତରେ ଯାଇଥିଲା ବିଜେଡି। ତେବେ ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ ବି କରିଥିଲା। ବିଜେଡିର ବରିଷ୍ଠ ନେତାଙ୍କ ସମେତ ସ୍ଥାନୀୟ ନେତା ଏଥିରେ ସାମିଲ ହୋଇଥିଲେ।
ପୋଲାଭରମ ଇସ୍ୟୁଟା inter state issue. Central government ଯେତେବେଳେ ବଜେଟ୍ ଆଲୋକେସନ୍ କରିଛନ୍ତି ଫର୍ ପୋଲାଭରମ ଆଉ ତା ହାଇଟ୍ ଡ୍ୟାମ୍ ପାଇଁ ଯେଉଁ ଇନକ୍ରିଜ୍ କରିଛନ୍ତି, ଓଡ଼ିଶାର ଗୁଡ଼ିଏ ଜାଗା ଆମର ମାଲକାନଗିରିର ଜଳମଗ୍ନ ହେବ। ଜଳମଗ୍ନ ଯେତେବେଳେ ହେଉଛି, ଗୋଟେ ସେଣ୍ଟ୍ରାଲ ପଲିସି ହେବା କଥା, ଗୋଟେ ଥଇଥାନ ପାଇଁ RNR ପଲିସିର ପ୍ରପର ୱେରେ ହେବା କଥା। ତା ଆଗରୁ ଯେତେବେଳେ ଆଦିବାସୀ ଅଞ୍ଚଳରେ ଆମର ଗ୍ରାମସଭା କରିକି କରିବା କଥା, ଗ୍ରାମସଭାର ମାନ୍ୟତା ନିଆ ହେଇନି, SI report ହେଇନି, ତା ସାଙ୍ଗେ ସାଙ୍ଗେ RNR policy ବିଷୟରେ କିଛି କଥା ହେଇନାହାନ୍ତି। ସେଇଥିପାଇଁ ଆଜି ଆମର ମାନ୍ୟବର ମେମ୍ବର ଅଫ୍ ପାର୍ଲାମେଣ୍ଟ ସପ୍ତଗିରି ଉଲକାଙ୍କର ଅଧ୍ୟକ୍ଷତାରେ ଯାଇଛନ୍ତି, ଆମ CLP leader ବି ଯାଇଛନ୍ତି, ଅନ୍ୟ ସଦସ୍ୟମାନେ ବି ଯାଇଛନ୍ତି। ଆମେ ଚାହିଁବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଗୋଟେ ସେଣ୍ଟ୍ରାଲ ପଲିସି କରାହଉ, ଆଉ ଯେଉଁଟା ଆମର ଜଳମଗ୍ନ ହେବ, ଲୋକ ଯଦି ବିସ୍ଥାପିତ ହେବେ, ତାଙ୍କର ଫାଷ୍ଟ ମାନ୍ୟତା ନେବା କଥା। ଓଡ଼ିଶାର ହିତ ପାଇଁ, ଆମ ଓଡ଼ିଶାବାସୀଙ୍କ ହିତ ପାଇଁ କାମ କରିବା କଥା। ଏଇଟା ଆମର କମିଟି ଡିସାଇଡ୍ କରିବ।